गाली नहीं, गाली नहीं, गाली नहीं, गाली का इस्तेमाल नहीं, प्लीज, गाली का इस्तेमाल नहीं।
अरे जाओ ना, जाओ।
गाली का
माता रानी की चौकी में जाते ना तो ये पहन के ही बजाते।
ने कहा भजन।
हाँ, देखिए।
भक्ति के दरमियान जूता चप्पल अलाउ होता है क्या?
हाँ, बिल्कुल होता है ना।
आप
हाँ, बिल्कुल होता है।
जूता चप्पल पहन के जाते हैं?
हाँ, बिल्कुल।
जूता चप्पल पहन?
हाँ।
लेकिन भागवत में कोई जूते पहन के नहीं चढ़ सकता। चौकी जागरण में कोई जूते पहन के खड़े होकर नहीं गा सकता, नहीं बजा सकता, समझ रहे हो?
राम का भजन हो रहा था, जूता पहन के?
नहीं, हम लोग सब खाली पेन। कभी गलती हो जाता है, किसी से गलती नहीं होता है।
मैं अपने शो का इख्तिताम इसी भजन से करता हूँ। भगवान श्री राम का नाम लेने जा रहा हूँ। जितने लोग यहाँ पर बैठे हैं, मैं चाहूंगा अपनी अपनी सीट पर इस भजन को खड़े होकर सुने, इसके सम्मान में। एवरीबॉडी। मंगल भवन अमंगल हारी।
ଯଯାତି 2026 ସୁଭଦ୍ରା ଶକ୍ତି ମେଳା, ଯାହାକୁ ନେଇକି ଯାଜପୁରରେ ଗୋଟେ ବଡ଼ କାର୍ଯ୍ୟକ୍ରମ, ବଡ଼ ଆୟୋଜନ। ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ଏଇ ସବୁ ଏଇ ମେଳାରେ। କିନ୍ତୁ ଯେତେବେଳେ ଶେଷ ଦିନ ଆଉ ଷ୍ଟେଜ ପରଫର୍ମାନ୍ସ ଡ୍ୟାନିସ୍ କରୁଛନ୍ତି, ଷ୍ଟେଜ ଉପରେ ରାମଙ୍କର ଗୀତ ଗାଉଛନ୍ତି, ହଜାର ହଜାର ଲୋକ ପୁରା ରାମଙ୍କ ଗୀତରେ ଝୁମି ଉଠୁଛନ୍ତି। କିନ୍ତୁ ସେଠି ଭୁଲି ଯାଉଛନ୍ତି ଯେ ଏ ଭଜନଟି ରାମଙ୍କର ଅଛି ଆଉ ସେଥିପାଇଁ ଜୋତା ଖୋଲିବା ଦରକାର। କିନ୍ତୁ ଜୋତା ଖୋଲିବାକୁ ଯେତେବେଳେ ପଚରା ଯାଉଛି, ଦାନିଶଙ୍କ ପାଖରୁ ତ ଉତ୍ତର ମିଳିଲା ନାହିଁ, କିନ୍ତୁ ତାଙ୍କ ବ୍ୟାଣ୍ଡ ପାର୍ଟି ଯେଉଁମାନେ ରହୁଛନ୍ତି, ଯେ ତାଙ୍କର ଟିମ୍, ତାଙ୍କୁ ପଚାରିଲା ପରେ ଅନେକ ଯୁକ୍ତି ମିଳିଥିଲା ଯେ ସବୁ ଭଜନରେ ଜୋତା ଖୋଲାଯାଏ ନାହିଁ, ଆମେ ମନ୍ଦିରକୁ ବି ଜୋତା ପିନ୍ଧିକି ଯାଉଛୁ, ମାତା ରାନୀଙ୍କର ଯେତେବେଳେ ଗୀତ ଗାଇବାକୁ ଯାଉଛୁ ସେଠି ବି ଜୋତା ପିନ୍ଧୁଛୁ।
माता रानी की चौकी में जाते ना तो ये पहन के ही बजाते। देखिए।
भक्ति के दरमियान जूता चप्पल अलाउ होता है क्या?
हाँ, बिल्कुल होता है ना।
आप जूता चप्पल पहन के जाते हैं?
हाँ, बिल्कुल होता है। हाँ, बिल्कुल।
जूता चप्पल पहन?
हाँ।
ଇଏ କୋଉ ପ୍ରକାର ନିୟମ? ଯଦି ଜଣେ ଶ୍ରଦ୍ଧାର ସହିତ ଷ୍ଟେଜ ଉପରେ ପରଫର୍ମାନ୍ସ କରାହଉଛି ଆଉ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରୁଛନ୍ତି, ସେଠି କ'ଣ ଜୋତା ପିନ୍ଧିକି ଏମିତି?
भगवान श्री राम का नाम लेने जा रहा हूँ। जितने लोग यहाँ पर बैठे हैं, मैं चाहूंगा अपनी अपनी सीट पर इस भजन को खड़े होकर सुने, इसके सम्मान में। एवरीबॉडी।
କିନ୍ତୁ ତା ମାନେ କ'ଣ ଜୋତା ପିନ୍ଧିକି? ଇଏ କି ପ୍ରକାର ସମ୍ମାନ?
राम सिया राम सिया राम जय जय राम। एवरीबॉडी।
ଯଦି ସେ ଜାଗା ଉପରେ, ଷ୍ଟେଜ ଉପରେ କୌଣସି ନେତା ମନ୍ତ୍ରୀ ଚପଲ ପିନ୍ଧିକି ଯଦି ଯେତେବେଳେ ଉଦ୍ଘାଟନ କରାଯାଉଛି, ଭଗବାନ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପଦାନ କରୁଛନ୍ତି, ସେତେବେଳେ ମଧ୍ୟ ସେମାନେ ଜୋତା ଖୋଲୁଛନ୍ତି, କାହିଁକି ନା ଏଠି ମହାପ୍ରଭୁଙ୍କର କଥା ବା ଭଗବାନଙ୍କ କଥା ଆସୁଛି। କିନ୍ତୁ ସେଇ ଷ୍ଟେଜରେ ଯେତେବେଳେ କୌଣସି ସିଙ୍ଗର ମାନେ ଆସିକି ଗୀତ ଗାଉଛନ୍ତି, ସେମାନେ କେମିତି ଏପରି ବ୍ୟବହାର ଖରାପ କରିପାରୁଛନ୍ତି ଠାକୁରଙ୍କ ପ୍ରତି? ଜୋତା ପିନ୍ଧିକି ଭଜନ ଗାଇବା ଇଏ କୋଉ ପ୍ରକାର ସଂସ୍କାର? ନା ଡ୍ୟାନିସ୍ ଆଉ ତାଙ୍କ ଟିମ୍ ସଂସ୍କାର ଭୁଲିଗଲେଣି, ଖାଲି ଭଗବାନଙ୍କ ନାଁ ନେଇ ବାସ୍ ନିଜ ପଇସା ଅସୁଲ କରି ପକେଟ ଗରମ କରି ଚାଲିଯିବାର ଏଇଟା ଗୋଟେ ପ୍ରୟାସ। ଆଉ ୟା ଉପରେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା, ଶେଷ ମୁହୂର୍ତ୍ତରେ କଲେକ୍ଟର ମଧ୍ୟ ଯାଇକି ଗୋଟେ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରି ଛାଡ଼ି ଦେଇଥିଲେ। ତାଙ୍କ ପାଖରେ କେହି ଜଣେ ବି ହେଲେ ସୂଚନା ଦେଲେନି ଯେ ଆଜ୍ଞା, ଆପଣ ରାମଙ୍କ ଗୀତ ଗାଉଛନ୍ତି, ଦୟାକରି ଟିକେ ଜୋତା ଖୋଲି ଦିଅନ୍ତୁ। ପାଖାପାଖି 5 ମିନିଟରୁ 7 ମିନିଟ୍ ହବ ସେ ଗୀତଟି ଗାଇଥିଲେ ଆଉ ଫୁଲ୍ ମାନେ ଗୀତଟି ଯାକ ଜୋତା ପିନ୍ଧିକି କେତେବେଳେ ଜୋତା ଉଠେଇ ଦଉଥାନ୍ତି ବା ସେଇ ଜିନିଷ ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗିଥିଲା। ଶୋ ଭଲ ହେଲା, ଲୋକ ଏନ୍ଜୟ କଲେ ଅଲଗା କଥା, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ରହିଲାନି, ଏଇଟା ଭାରି ଦୁଃଖ କଥା ରହୁଛି। ଆଜ୍ଞା, ନମସ୍କାର।